ଭାଗ୍ୟ ଭଲ ସେଇଠି ଅଟକି ଗଲୁ, ନହେଲେ ଏକାଥରକେ 6ରେ 6 ଦାନା ତୋ ମୁଣ୍ଡରେ ଦେଇ ଦେଇଥାନ୍ତି।
ଏମାନେ ହେଉଛନ୍ତି ସେଇ ଗୁଣ୍ଡା, ଧର ଜଲ୍ଦି।
ଛାଡ଼ କହୁଛି।
ଛାଡ଼ିବୁ? ତମମାନଙ୍କ ନାଁରେ ଥାନାରେ ବହୁତ କେସ୍। ଆଜି ଏଦିନ ପରେ ଧରା ପଡୁଛ ମାନେ ଛାଡ଼ିବୁନି ତମମାନଙ୍କୁ। 7 ବର୍ଷ ଯାଏଁ ଭିତରେ ହେବ ସବୁ।
କିଛି ହବନି, ଟେନସନ ନାହିଁ, ତୋ ଭାଇ ଅଛି ନା, କିଛି ହବନି।
ରାଜୁ, ତୁ ଠିକ ଅଛୁ ତ?
ହଁ, ମୁଁ ଠିକ ଅଛି। ତମେ ମୋ କଥା ଚିନ୍ତା କରନି, ଆଗେ କାୟା କଥା ଚିନ୍ତା କର।
ହଉ, ତୁ ଆସିଲୁ ଆଗ, ଆସ।
ଆମକୁ ଛାଡ଼ି ଦିଅ କହୁଛି। କହିବ ତ କେସ୍ ସେଟେଲ କରିବା ପାଇଁ କିଛି ପଇସା ଦେଇଦେବି।
ପୋଲିସକୁ ଲାଞ୍ଚ ଦଉଛୁ ନା, ତୁ ଭିତରେ ହବା ଫାଇନାଲ। ଏଇ ଧର ସେମାନଙ୍କୁ, ଧର।
ରାଜୁ ନଥିଲେ ଆଜି କ'ଣ ଯେ ହେଇଥାନ୍ତା।
ଆଜି ଯଦି ରାଜୁ ନଥାନ୍ତା ତାହେଲେ ମୁଁ Thank you Raju, thank you.
Thank you Raju. ତୁ ଆଜି ପ୍ରମାଣ କରିଦେଲୁ ଯେ ତୁ ଆମ ଘରର ବାହାର ଲୋକ ନୁହେଁ, ତୁ ମଣ୍ଟି ଭଳିଆ ମୋର ଗୋଟେ ଭାଇଟେ।
ତମ ଖୁସି ଆମର ବି ଖୁସି। ସେଠି ସୋହିନୀ ପାଇଁ ଘର ଭିତରେ ମହାଭାରତ, ଆଉ ଏଠି ଏ ଲ୍ୟାବ୍ ବାଲା ପାଇଁ। ହେ ବିଷ୍ଣୁ ଭଗବାନ, ସବୁ ତୁମରି ଇଚ୍ଛା।
ସୋହିନୀ, ତତେ ଦେଖିଲେ ଲାଗୁଛି ମଣିଷର ଭାଗ୍ୟ ଆକ୍ଚୁଆଲିରେ କାହାକୁ କୁହନ୍ତି। ଦିଗ୍ବିଜୟ ଆଜି ତାର ନିଷ୍ପତ୍ତି ଶୁଣିଥାନ୍ତା, ବଟ୍ ଠିକ୍ ଟାଇମ୍ରେ ସେ ନନସେନ୍ସ ରାଜୁର କୁଆଡ଼େ ଫୋନ୍ ଚାଲି ଆସିଲା। ବ୍ରୋ, ଏବେ କ'ଣ ଯେ ହବ କେଜାଣି, ମୁଁ କିଛି ବୁଝିପାରୁନି। You know Sohini, ଗୋଟାଏ ମୋମେଣ୍ଟରେ ମଣିଷର ଭାଗ୍ୟ ଚେଞ୍ଜ ବି ହେଇଯାଇପାରେ।
ନାଇଁ ଲୋ ଆଳି, ତୁ ଯାହା କହ ତୋର ସତରେ ଟିକେ ଦୋଷ ରହୁଛି। ଆଉ ଦିଗ ପଳେଇଲା ତ ପଳେଇଲା, କ'ଣ ମହାଭାରତ ଅଶୁଦ୍ଧ ହେଇଗଲା କିରେ? ତା ନିଷ୍ପତ୍ତି ଯଦି ସେ ଆଜି ଶୁଣେଇନି କାଲି ଶୁଣେଇବ, ଅସୁବିଧା କ'ଣ? ବାପର ପୁଅ ନାହିଁ ବୁଝିଲୁ କି ଆଳି, ମୁଁ ଥାଉ ଥାଉ ସୋହିନୀକୁ ଏ ଘରୁ ବାହାର କରିଦବ। ଆଉ ମୁଁ ଯୋଉ ଭଳିଆ କାହାଣୀ ତିଆରି କରିଛି, ଯାହା ବି ହେଲେ ଘର ଲୋକଙ୍କର ଗୋଟେ ସୋହିନୀ ପ୍ରତି ସିମ୍ପାଥି ଆସିବାଟା ଗୋଟେ ନିଶ୍ଚିତ କଥା।
ହଁ, ମତେ ବି ସେଇଆ ଫିଲ୍ ହଉଛି।
ସେ ଲାଗୁଛି କ'ଣ ସିଓର, ଆଉ କ'ଣ? କାହିଁ କହିଲୁ, ଷ୍ଟୋରି ସ୍କ୍ରିନ୍ ପ୍ଲେ କିଏ ତିଆରି କରିଛି? ମୁଁ।
ବଡ଼ ବାପା, ଯଦି ଆପଣଙ୍କର ଏ ଗପଟା କାମ ଦିଏ, ତାହେଲେ ମୁଁ ଧର୍ମଶାଳାରୁ ଆସିଲା ପରେ ଯାହା ଯାହା ଭୁଲ କରିଛି ସେ ସବୁ କିଛି ବଦଳିଯିବ। ମୁଁ ଧର୍ମଶାଳାରୁ ଆସିଲା ପରେ ଦିଗ୍ବିଜୟ ମୋତେ ଘୃଣା କରିବା ବି ଆରମ୍ଭ କରିଦେଇଛନ୍ତି।
ସୋହିନୀ, ଏବେ ତୁ ବୁଝିପାରୁଛୁ ନା? ହଁ, ମୁଁ ତୋତେ ସେତେବେଳେ କାହିଁକି ବାରମ୍ବାର ବାହାରକୁ ଯିବା ପାଇଁ ମନା କରୁଥିଲି, ବଟ୍ ତୁ ତ ମୋ କଥା ଶୁଣିଲୁନି। ଘର ଲୋକଙ୍କୁ ଇମ୍ପ୍ରେସ୍ କରିବା ପାଇଁ ମିଛ ମନ୍ଦିର ଯିବାର ନାଟକ କଲୁ। ଏବେ କ'ଣ ହେଲା? ହଁ, ଏବେ ସେ ମନ୍ଦିର ହିଁ ତୋ ପାଇଁ ମଶାଣି ହେଇ ବଡ଼ ବିପଦକୁ ଡାକି ଆଣିଲା।
କିନ୍ତୁ
ନାଇଁ ନାଇଁ, କିନ୍ତୁ କ'ଣ? ଆଳି ଯାହା କହୁଛି ଏକଦମ ଠିକ କଥା କହୁଛି। ଆଉ ଭୋଳା ବାବୁ, ଆରେ କେତେବେଳେ ଆସିଲେ? ଏ ଭାଇ, ଭୋଳା ବାବୁ ଚା ନେଇକି ଆସିଲେଣି। ଆସ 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 ଆସ, ଭିତରକୁ ଆସ ଆସ, ଦିଅ ରଖ। ଭୋଳା ଭଳିଆ କେହି ନାହାନ୍ତି ବା। ଆଉ ଭୋଳା ବାବୁ ସେଠି କାହିଁ ନାକେଇଥିଲ? ବୁଝିଲୁ କି ଆଳି, ଦେଖୁନୁ ଭୋଳା ବାବୁ ଆସିକି ଏଠି ଚାହା ଥୋଇଲେ। ହେଁ, ଶୁଣି ଯୋଉ ଭଳିଆ ପାଗଳାମି ରୂପରେ ଏଇନା ଅଛି, ସେ କ'ଣ ଜାଣିପାରୁଥିବ ଯେ ଏଇଟା କ'ଣ?
କି ସରବତ ସେ ତ କିଛି ବୁଝିପାରୁନଥିବ ନା। ସେ ତ ପାଗଳଟା ନା, ସେ କ'ଣ ବୁଝିବ? ସେ ଭୋଳା ଯାହା ଆସିକି ଥୋ। ଭୋଳା, ମୁଁ ଯାହା କହିଲି କ'ଣ ଠିକ କହିଲି ନା ନାଇଁ?
ହଁ, ହେଇଥିବ ଆଉ। ଇଏ ବୋଧେ କୋଉ ଗୋଟେ ନୂଆ ରୋଗ ଯାହା ବିଷୟରେ ମୋର ଜ୍ଞାନ ନାହିଁ ଆଉ।
ନାଇଁ, ଚା ତ ଦେଇ ସାରିଲୁଣି, ଆଉ ମୋବାଇଲ ଟାୱାର ଭଳିଆ କାହିଁ ଠିଆ ହେଇଛୁ, ଯାଉନୁ। ଆର ପ୍ରକୃତରେ ଗୁଡ଼ାଏ ଦୋଷ ରହୁଛି, ବୁଝିଲୁ କି ଆଳି? ଅନଉନୁ, ଘର ଭିତରେ କେତେ ପ୍ରକାର ସିବିଆଇ ସବୁ ରହୁଛନ୍ତି ଦେଖୁଛୁ ଟି? ଦେଖ, ମୁଁ ଯଦି ତାକୁ ଦେଖିନଥାନ୍ତି, ଆମେ ବାଇଚାନ୍ସ ସବୁ ଗୋଟେ କିଛି କଥାବାର୍ତ୍ତା ହେଇଥାନ୍ତେ, ଶୁଣିଥାନ୍ତା ନା ଭୋଳା? ଯାଇକି ଫ୍ୟାମିଲି ଆଗରେ ପୁରା ଡେଙ୍ଗୁରା ପିଟି କହିଦେଇଥାନ୍ତା, ତାପରେ କ'ଣ ହେଇଥାନ୍ତା? ଆମେ ପୁଣି ଅସୁବିଧାରେ ଫସିଥାନ୍ତେ। ଦେଖିଦେଲି ବୋଲି ନା ଆଉ।
ବଡ଼ ବାପା, କାଇଁ ଏମିତି ନୁହେଁ ତ ସେ ଭୋଳା ଆମ କଥା ଶୁଣି ଦେଇଛି?
ହେ ନା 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 ନା, ମୁଁ ପା ଦେଖିଲି, ସେ ଆଇଲା, ମୁଁ ପା ସାଙ୍ଗେ ସାଙ୍ଗେ ଦେଖିଲି, କେତେବେଳେ ଆଉ ସେ ଶୁଣିଲା?
ହଁ, ଏ ଭୋଳାଟା ହଉଛି ସବୁ ନାଟର ଗୋବର୍ଦ୍ଧନ। ସେଦିନ ଯଦି ଏ ମାର୍କେଟରେ ମତେ ନ ଦେଖିଥାନ୍ତା, ତାହେଲେ କଥାଟା କେବେ ବି ଏତେ ବାଟ ଯାଇନଥାନ୍ତା।
ଯାହା ହବା କଥା ହେଇଗଲାଣି, ଛାଡ଼। ତୋର ଖାଲି ଦିଗ୍ବିଜୟ ସାଙ୍ଗରେ ବାହାଘର ସରିଯାଉ, ସେତେବେଳେ ଖାଲି ଅପରାଜିତା ଆଉଟ୍ ହବନି ଏ ଘର, ତା ସାଙ୍ଗରେ ଥାର୍ଡ କ୍ଲାସ୍ ଭୋଳା ରାଜୁ ବି ଆଉଟ୍ ହେବେ। ବଟ୍ ସେଥିପାଇଁ ଦିଗ୍ବିଜୟ ସହିତ ତୋର ବାହାଘର ନିହାତି ହବା ଦରକାର ସୋହିନୀ।
କୋଉ ବାଟରେ ବାହାଘରଟା ହବ ମୁଁ ସେଇ କଥା ଚିନ୍ତା କରୁଛି ନା, ଆଇଡ଼ିଆଟା ମୁଣ୍ଡକୁ ପଶୁନାହିଁ ତ। ମତେ ଲାଗୁଛି ମୋର ବୋଧେ ଟିକେ କୋଉଠି ନା କୋଉଠି ଦୋଷ ରହୁଛି।
ହେ ଭଗବାନ, ମୁଁ କେବେ ବି ଭାବିନଥିଲି ଆମ କାୟା ସହିତ ଏମିତି କିଛି ଘଟିବାକୁ ଯାଉଛି। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡଟା କୁଣ୍ଡେଇ ହେଇଯାଉଛି।
କାନ୍ଦେ ନା ମା, କାନ୍ଦେ ନା।
ମୁଁ ଭଲ କି ଜାଣିଛି ରାଜୁ ସାନ ଯାହା ବି କହୁଥିଲେ ସେ ଠିକ୍ କହୁଥିଲେ। ସେ ପିଲାଟା ବହୁତ ବଦମାସ।
ସେ ଲାବୋରେଟୋରୀ ଟେକ୍ନିସିଆନକୁ ବଦମାସ କହି ଲାଭ କ'ଣ? ସେ ଯାହା ବି କରୁ, ସେଦିନ ସେ ରାଜୁ ତା କମ୍ପ୍ଲେନ୍ ନେଇକି ତା ମାଲିକ ପାଖକୁ ଗଲା, ତା ଚାକିରି ପଳେଇଲା। ସେ ବାଧ୍ୟ ହେଇ ମୋ ଝିଅ ଉପରେ ଆକ୍ରମଣ କଲା। ଏଥିପାଇଁ କେବଳ ସେ ରାଜୁ ହିଁ ଦାୟୀ।
ଏମିତି କ'ଣ ଜାଣିଛ ମାମା? ଆଜି ଯଦି ରାଜୁ ନଥାନ୍ତା ତାହେଲେ ତମ ଝିଅ ତମ ପାଖକୁ ଭଲରେ ଫେରି ପାରିନଥାନ୍ତା।
କିନ୍ତୁ କାୟା
କାୟା ଯାହା କହୁଛନ୍ତି ଠିକ୍ କହୁଛନ୍ତି ମାମା। ରାଜୁ ସେଦିନ ସେ ଲାବୋରେଟୋରୀ ଟେକ୍ନିସିଆନକୁ ବିରୋଧ କଲେ, ସେ କ'ଣ ଖୁସିରେ କରୁଥିଲେ କି? ତାର କାରଣ ଏଇଆ ଯେ ସେ ପିଲା ସେଦିନ ମୋ ସହ ଖରାପ ବିହେଭ୍ କଲା। ରାଜୁର ସବୁଠାରୁ ଭଲ ଗୁଣ ହେଲା ସେ ଅନ୍ୟାୟ ସହେନି। ଏ ଘରର ଲୋକମାନଙ୍କୁ ସେ ନିସ୍ୱାର୍ଥ ଭାବରେ ଭଲ ପାଏ। ରାଜୁ ବହୁତ ଭଲ ପିଲା ମାମା।
ସେ ଯେତେ ଭଲ ପିଲା ହଉ, ଆମର କଣ ଗଲା? ଏବେ ତ ଆମ କାୟା ପ୍ରତି ବିପଦ ଆସିଲା ନା। ଶେଷରେ ଆଜି ଆମକୁ ଏଇ ଦିନ ଦେଖିବାକୁ ପଡିଲା। ଏଇ ଦିନ ଆମକୁ ଜଣେଇ ଦଉଛି ଯେ କାୟାର ଆମେ ଯେତେ ଜଲ୍ଦି ପାରିବା ବାହାଘର ସାରିଦବା।
ହଁ, ମୁଁ ଆଜି ହିଁ ତମ ଭାଇ ସାଙ୍ଗରେ କଥାବାର୍ତ୍ତା ହେବି। ଯେତେ ଜଲ୍ଦି ହବ କାୟାର ବାହାଘର ସରିଯିବା ନିହାତି ଦରକାର।
ଯେତେ ଜଲ୍ଦି ମାନେ? ମୁଁ କ'ଣ ତମମାନଙ୍କୁ ବୋଝ ଭଳିଆ ଲାଗୁଛି?
ମୋ ସହିତ ଯାହା ବି ହେଇଛି ସେଥିପାଇଁ ମୁଁ ଦାୟୀ ନୁହଁ, ସେଥିପାଇଁ ଅନ୍ୟମାନେ ଦାୟୀ। ଏହାର ଅର୍ଥ ନୁହେଁ ଯେ ତମମାନେ ଯେତେ ଶୀଘ୍ର ଚାହିଁବ ମୋର ବାହାଘର କରେଇଦବ।
ଆରେ ତୁ ବଢିଲା ଝିଅ, ତୁ ଆଜି ବାହା ନହେଲେ କାଲିକି ହବୁ।
ଦେଖ ମାମା, ତମେ ମତେ ଏମିତି ଜବରଦସ୍ତି କାହା ସହିତ ବାହାଘର କରେଇ ପାରିବନି। ମନେ ରଖ, ତମେ ଯାହା ସହିତ ନେଇ ତାହା ସହିତ ବାହାଘର କରେଇଦବ, ମୁଁ ସେଠି ବାହା ହେବାକୁ ରାଜି ନୁହଁ। ମୁଁ ତାକୁ ବାହା ହେବି ଯାହା ସହିତ ମୁଁ ଖୁସିରେ ରହିପାରିବି। ତମେମାନେ ମୋ ବିଷୟରେ ଯାହା ବି ଭାବୁଛ ଭଲରେ ଚିନ୍ତା କରି ଭାବ।
କାୟା, ତୁମେ କାନ୍ଦୁଛ କାହିଁକି?
ସେମାନଙ୍କୁ ଶୁଣେଇ ଦିଅ ଭାଉଜ, ମୋ ସହିତ ଯାହା ବି ହେଇଛି ସେଥିପାଇଁ ମୁଁ ଦାୟୀ ନୁହଁ। ତା ମାନେ ନୁହଁ ଯେ ସେମାନେ ମତେ ଯାହା ନେଇ ତା ସହିତ ବାହାଘର କରେଇଦେବେ।
ଅପରାଜିତା, ତୁ ଯାହା କହୁଥିଲୁ ଏକଦମ ଠିକ କଥା କହୁଥିଲୁ। କାୟା ସିନା କାନ୍ଦିକି ଚାଲିଗଲା, ଗୋଟେ ବଢ଼ିଆ ଝିଅର ବାହାଘର ଚିନ୍ତା କରିବା ମୋର କ'ଣ ଦାୟିତ୍ୱ ନୁହଁ? ମୁଁ ଯଦି ସେଇ କଥା କହିଲି ବୋଲି ମୁଁ କ'ଣ ଏତେ ବଡ଼ ଭୁଲ କରିଦେଲି?
ଭାଉଜ, ଯୋଉମାନେ ବାହା ହେଇନାହାନ୍ତି ସେମାନେ ବାହାଘର କଥା ଭାବି ପାରନ୍ତିନି, ହେଲେ ଆମେ ଗୁରୁଜନ, ଆମ କାମ ହେଲା ତାଙ୍କର ବାହାଘର ସାରିଦବା ନା। ମତେ ଲାଗୁଛି ଦିଗ୍ବିଜୟ ଆଉ ଅପରାଜିତାର ବାହାଘର ହଉ କି ନ ହଉ, ଆଗେ ଆମେ କାୟାର ବାହାଘର ସାରିଦବା ନା କଣ କହୁଛ ଭାଉଜ?
କାୟା ହଠାତ୍ ବାହାଘର କଥା ଶୁଣି ଏମିତି କାହିଁକି ହେଲେ? ମୋତେ ଲାଗୁଛି କାୟା ତାଙ୍କ ବାହାଘର ବିଷୟରେ କିଛି କହିବାକୁ ଚାହୁଁଛନ୍ତି। ଘର ଲୋକ କାୟାର ବାହାଘର ଦେଖିବା ପୂର୍ବରୁ ମୋତେ କାୟାଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ।
ଅପରାଜିତା, କ'ଣ କରିବା ତ କହ।
କ'ଣ କରିହବ ସେ କଥା ମୁଁ କହିବି ମାମା, ମୋତେ କିନ୍ତୁ ଗୋଟେ ଦିନ ସମୟ ଦରକାର।
ଆନି, କ'ଣ କରିବା?
କାୟାର ବାହାଘର ନିହାତି ହବା ଦରକାର।
ବ୍ୟସ୍ତ ହଉନି, ବ୍ୟସ୍ତ ହଉନି, ବ୍ୟସ୍ତ ହଉନି, ଠିକ ହେଇଯିବ।
ଆରେ ସେ ଇନ୍ସପେକ୍ଟର ଫୋନ୍ କରିଥିଲେ, ଯେତେବେଳେ ଯାଇ ଆମେ ପୋଲିସ ଷ୍ଟେସନ ଯାଇ ସେ ବଦମାସମାନଙ୍କ ଏଗେନଷ୍ଟରେ ଏଫଆଇଆର ଦେଇନେ, ସେଇଥିପାଇଁ ସେ କିଛି ଷ୍ଟେପ୍ ବି ନେଇପାରୁନାହାନ୍ତି।
ମୁଣ୍ଡ କଣ ଟୁଙ୍ଗାରୁଛୁ ରାଜୁ? ମାନେ ତୁ ମତେ ଆଗ କହ, ତୋ ଭିତରେ ଏତେ ଏନର୍ଜି ଆସିଲା କୋଉଠୁ? ମାନେ ତୁ ଏକୁଟିଆ ଏତେ ଗୁଣ୍ଡାକୁ ସେକିଲୁ ବୋଲି ମୁଁ ଶୁଣିଲି। କହୁନୁ ରାଜୁ, ମାନେ ତୁ ଶକ୍ତିମାନ ନା କଣ?
କେଜାଣି, ମୁଁ ବି ନିଜେ ଜାଣିନି ମୋ ପାଖରେ ଏତେ ପାୱାର କୋଉଠୁ ଆସିଲା। ମୁଁ ତାଙ୍କୁ ଏମିତି ମାରିଲି ଯେ ପଛରେ ତାଙ୍କ ଅବସ୍ଥା ଦେଖିଲା ବସିକି ମୋତେ ଦୟା ଲାଗୁଛି।
ହଁ, ଦୟା ଆସିଲା। ସେମାନେ ଯାହା ସବୁ କରୁଥିଲେ ନା, ସେମାନଙ୍କୁ ପୁରା ସେଇଭଳିଆ ମାଡ଼ ଦରକାର ଥିଲା, ପୁରା କେରକେରା ମାଡ଼। ଆଉ ଗୋଟେ କଥା ମନେ ରଖିଥିବ ରାଜୁ, କାହା ଉପରେ ନା ଏମିତି ବିନା କାରଣରେ କେବେ ଦୟା କରିବନି, ଜମା ଭଲ ନୁହେଁ।
କ'ଣ କହିବି ବରୁଣ ଭାଇ, ପିଲାଦିନୁ ମୁଁ କାହା ସହିତ ମାରଧାର କରିବାକୁ ପସନ୍ଦ ଲାଗେନି, ଖାଲି ପରିସ୍ଥିତିରେ ପଡ଼ି।
ରାଜୁ, ଆକ୍ଚୁଆଲି ତୁ ଗୋଟେ ପିଓର ସୋଲ୍ଟେ। ଯାଅ, ମୁଁ ସେତିକି ଲକି ଯେ ମୁଁ ତୋ ଭଳିଆ ଗୋଟେ ସାନ ଭାଇଟେ ପାଇଛି।
ରାଜୁ ଠିକ୍ ଅଛନ୍ତି ତ?
ହଁ ଭାଉଜ, ଏକଦମ ଠିକଠାକ।
ଭଗବାନ କରନ୍ତୁ ତମେ ଜଲ୍ଦି ଠିକ୍ ହେଇଯାଅ। ଦିଗ୍ବିଜୟ, ତମ ସାଙ୍ଗରେ ମୋର କିଛି ଅର୍ଜେଣ୍ଟ କଥା ଅଛି।
ମୋ ସାଙ୍ଗରେ
ଆରେ କାୟାଙ୍କ ସାଙ୍ଗରେ ମୋର କିଛି ଅର୍ଜେଣ୍ଟ କଥା ହେବାର ଅଛି, ଆଉ ମୁଁ ଚାହୁଁଛି କି ତମେ ବି ମୋ ସାଙ୍ଗରେ ଚାଲ।
ଯେ କାୟା ସହିତ କ'ଣ କଥା ହବ ତ କୁହ।
କିଛି ନାହିଁ, କାୟାଙ୍କ ବାହାଘର ବିଷୟରେ। ମାମା ଚାହୁଁଛନ୍ତି କି କାୟାଙ୍କ ବାହାଘର ଯେତେ ଜଲ୍ଦି ହେଇଯିବା ଦରକାର, କିନ୍ତୁ କାୟା ବାହାଘର କଥା ଶୁଣିଲା ପରେ ନା ସେ ଟିକେ ଡିଷ୍ଟର୍ବ ଲାଗୁଛନ୍ତି, ଆଉ ସେଥିପାଇଁ ମୁଁ କାୟାଙ୍କ ସାଙ୍ଗରେ ଟିକେ ଓପନଲି କଥା ହେବାକୁ ଚାହୁଁଛି।
ଠିକ୍ ଅଛି, ଚାଲ।
ଭାଉଜ,
ହଳଦୀ ଗୋଳେଇକି ତତେ ଆଣିକି ସେ ଦିଅନ୍ତୁ। କାହିଁ କହିଲୁ? ଅପରାଜିତା ଭାଉଜ କୁହନ୍ତି ଖଣ୍ଡିଆ ଯେତେବେଳେ ହବ ସେତେବେଳେ ହଳଦୀ ପକା କ୍ଷୀର ଯଦି ଆମେ ଟିକେ ପିଇଦବା ବହୁତ ଜଲ୍ଦି ଭଲ ହେଇଯିବ। ତୁ ରେଷ୍ଟ ନେ, ମୁଁ ଦେଖେ ଭୋଳା କାକା କୁଆଡ଼େ ଗଲେ।
ଏ ଦେହର ଜଖମ ତ ଠିକ୍ ହେଇଯିବ, କିନ୍ତୁ ସତସତିଆ କାୟାର ବାହାଘର ଆଉ କାହା ସାଙ୍ଗରେ ହେଇଯାଏ ତାହେଲେ ସେ ଜଖମ କେବେ ବି ପୁରା ହବନି। ହେ ଭଗବାନ, ଜୀବନରେ ପ୍ରଥମ ଥର କାହାକୁ ପ୍ରେମ କରିଛି, ଏ ପ୍ରେମ ମୋଠୁ ଛଡ଼େଇ ନିଅନି ଭଗବାନ, ଛଡ଼େଇ ନିଅନି।
ଓ ରାଜୁ, କ'ଣ ଭାବୁଛୁ?
ନାଇଁ, ଭାବୁଥିଲି କି।
ନା ମ, କିଛି ଭାବିବା ଦରକାର ନାହିଁ। ତୁମେ ତୁମ ହୃଦୟରୁ ଭଗବାନଙ୍କୁ ଯାହା ବି ଡାକିବ ନିଶ୍ଚୟ ପୂରଣ ହବ।
ସତ?
ହଁ, ମୁଁ ମିଛ କହୁଛି ନା କ'ଣ? 100% ସତ।
ତମେ ଯେମିତି କହୁଛ ନା, ଲାଗୁଛି ସତେ ଯେମିତି ତୁମେ ଭଗବାନ। ତମେ ଯଦି ଭଗବାନ ହେଇଥାନ୍ତ ନା, ଆଜି ମୋର ସବୁ ପ୍ରାର୍ଥନା ପୁରା ହେଇଯାଇଥାନ୍ତା।
ଆରେ ମାନବ ଯିଏ ମାଧବ ସିଏ। ତୁ ଭାବିନେ ମୁଁ ହେଲି ଗୋଟେ ଭଗବାନ। ମୁଁ ଆଜି କହୁଛି ନା, ତୁ ଯାହା ବି ଭଗବାନଙ୍କୁ ଡାକୁଛୁ ତୋର ସବୁ ୱିଶ୍ ଫୁଲଫିଲ୍ ହେବ, ମାନେ 100%। କ'ଣ ରାଜୁ, ସମଥିଙ୍ଗ ସମଥିଙ୍ଗ ଏ?
କାୟା, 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 କାୟା କାନ୍ଦନି। କାୟା, ତମେ ଏମିତି କାନ୍ଦିବ ତ?
ଆରେ ଆରେ, କାୟ ତ କାହା କଥା ଶୁଣୁ ହିଁ ନାହିଁ। ଏଇ ଏ ଚୁପ୍ ହଉନୁ ତୁ, କାନ୍ଦ ନା କହିଦେବୁ, ତୁ କାନ୍ଦିଲେ ମତେ ଜମାରୁ ବି ଭଲ ଲାଗୁନି।
କାୟା, ତମେ କାନ୍ଦିବ ତ ଆମେ କ'ଣ କରିବୁ? କାୟା, ମୋର ତମ ସାଙ୍ଗରେ ଅର୍ଜେଣ୍ଟ କଥା ଥିଲା, କଥା ହେଇପାରିବି? କାୟା, ମୋ କଥା ଶୁଣୁଛ ତ?
ହଁ ଭାଉଜ, ଶୁଣୁଛି। ଯଦି ତମେ ମୋ ବାହାଘର ବିଷୟରେ କଥା ହେବାକୁ ଚାହୁଁଛ, ତାହେଲେ ମୋର କିଛି ବି କଥା ହେବାର ନାହିଁ।
କ'ଣ କହୁଛ ତମେ?
Wow, great! ଆଜି ପର୍ଯ୍ୟନ୍ତ ଏଇ ଘରେ ଦିଗ୍ବିଜୟ ଆଉ ସୋହିନର ବାହାଘରକୁ ନେଇକି ଡିସ୍କସନ୍ ଚାଲିଥିଲା, ବଟ୍ ଏବେ ତ ୟୁଟର୍ନ, ମାନେ କାୟାର ବାହାଘରକୁ ନେଇକି ଡିସ୍କସନ୍ ଚାଲିଛି। କନଫ୍ୟୁଜ। ଆକ୍ଚୁଆଲି ମୁଁ ଗୋଟେ କଥା ବୁଝିପାରୁନି, ଏସବୁ ଯାହା କିଛି ବି ଚାଲିଛି କାରଣ କ'ଣ? କାୟାର ବାହାଘରକୁ ନେଇକି ନା ଦିଗ୍ବିଜୟ ଆଉ ସୋହିନର ବାହାଘରକୁ ବନ୍ଦ କରିବା ପାଇଁ?
ଆଳି ବି ସେ ମାନେ ମୁଁ ବୁଝିପାରୁନି ତମକୁ କ'ଣ କହିବି। ନାଇଁ, ଆକ୍ଚୁଆଲି କଥାଟା କ'ଣ କହିଲ, ଏଇ ଯୋଉ ବଡ଼ ବାପାଙ୍କ କହିବା ଭାଷାରେ ତମ ଟିକେ ଦୋଷ ରହୁଛି। ଆଉ ୟା ଭିତରେ କାୟ ସହିତ କ'ଣ କ'ଣ ହେଇଯାଇଛି ସେ ବିଷୟରେ ବୋଧେ ତମେ କିଛି ବି ଜାଣିନ।
ଆଚ୍ଛା, ବାଇ ଦ we ଦିଗ୍ବିଜୟ, କେବଳ କାୟାର ପ୍ରୋବ୍ଲେମ ପ୍ରୋବ୍ଲେମ ଆଣ୍ଡ ସୋହିନର ପ୍ରୋବ୍ଲେମ ପ୍ରୋବ୍ଲେମ ନୁହେଁ। ଆରେ ତମମାନେ କାୟାକୁ ଯେତିକି ନିଜର ଭାବୁଛ, ସୋହିନୀକୁ ସେତିକି ନିଜର ଭାବ ନା। ଲିଭ୍ ଇଟ୍। ମୁଁ ତ ଚାହୁଁଛି କାୟା ଆଉ ସୋହିନର ଗୋଟିଏ ଦିନରେ ବାହାଘର ହେଇଯିବା ଦରକାର।
ଆଳି ଆଣ୍ଟି।
ଅପରାଜିତା, ଟିକେ ରହିଲ। ଆଳି ପିଇସି, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ତମେ ନିଜେ ସିନା ବାହା ହେଇନ, କିନ୍ତୁ ଦିଦିଟା ବାହାଘର କରିବା କଥା କହୁଛ ନାଇଁ? ନାଇଁ, ତମେ ଯଦି ବାହାଘର ଆରେଞ୍ଜମେଣ୍ଟ କରୁଛ ତାହେଲେ କରୁନ, କର। ଆଉ କିନ୍ତୁ ଗୋଟେ କଥା କହି ରଖୁଛି, କାୟା ବାହାଘର ପାଇଁ ଯାହା ବି ଆରେଞ୍ଜମେଣ୍ଟ କରିବା କଥା ମୁଁ କରିଦେବି, କିନ୍ତୁ
କିନ୍ତୁ ହ୍ୱାଟ୍? କିନ୍ତୁ
ସୋହିନୀ କାହାକୁ ବାହା ହବ, କାହିଁକି ବାହା ହବ, ସେଗୁଡ଼ା ମୁଁ କିଛି ଜାଣିନି। ମୂଳରୁ ସେଇଟା ଗୋଟେ ଡିଫେକ୍ଟିଭ ପିସ୍ଟେ। ଯଦି ଭଲ ପ୍ରସ୍ତାବ ଗୋଟେ ଦେଖିଦେବେ, ମୁଁ ତା ବାହାଘର କରିଦେବି, ଏଇଟା ମୁଁ ଆସୁରାନ୍ସ ଦଉଛି।
ଓ ମାଇ ଡେଭେଲ, ଏ ପିଲା ସୋହିନୀ ଡିପ୍ରେସନ ଅଛି ଜାଣିବା ପରେ ବି ସେଇ କଥା କେମିତି କହିପାରୁଛି? I don't.
ମୁଁ ଗୋଟେ କଥା ବୁଝିପାରୁନି, କାହା ପାଇଁ ମୁଁ ମୋ ଲାଇଫ କାହିଁ ବର୍ବାଦ କରିବି? ସୋହିନୀ ଏମିତି କିଏ କି? ଆଁ,
ଆଚ୍ଛା, ସୋହିନୀ କିଏ ତୁ ଜାଣିନୁ ଦିଗ୍ବିଜୟ?
ଗୋଟେ ମିଛେଇ ଆଠୋଲି ପାଇଁ ମୁଁ ମୋ ଲାଇଫଟାକୁ ବର୍ବାଦ କରିପାରିବିନି।
କ'ଣ କହିଲୁ? କ'ଣ କହିଲୁ ତୁ?
ଆଳି aunty, just mind your language.
ଆଳି ଆଣ୍ଟି, ମିଶ୍ରି ପାଣି ଆଣିବି?
ହେ ୟୁ, ଯାବେ ଏଠୁ। ତୁ ଯେତେବେଳେ ଆସୁଛୁ ସେତେବେଳେ କିଛି ନା କିଛି ପ୍ରୋବ୍ଲେମ ନେଇକି ଆସୁଛୁ। ଯିବୁ ନା ଏଠୁ?
ଭୋଳା ଆଉ ଦୋଷ ଦେଇ କିଛି ଲାଭ ନାହିଁ। ଏ ଘରେ ଯାହା ବି କିଛି ହଉଛି ସେ ଡିସିସନ ମୁଁ ନଉଛି।
ତାହେଲେ ଆମେ ସବୁ ଥାଉ ଥାଉ ତୁ ଆଜିକାଲି ଡିସିସନ ନେଲୁଣି? Okay, I don't have any problem.
ଆପଣମାନେ ମୋ ପାଇଁ ଜମା ବି ଡରନ୍ତୁନି।
ଡରିବୁନି ମାନେ?
ଓହୋ, ସେ ଦିଗ୍ବିଜୟର ଏତେ ହିମ୍ମତ, ସେ ମୋ କଥାକୁ ଫାଙ୍କିଦବ? ଚାନ୍ସ ହିଁ ନାହିଁ। ଯଦି ଦିଗ୍ବିଜୟ ଏ ନିଷ୍ପତ୍ତି ନବ ସେ ମୋତେ ବାହା ହବନି, ତାହେଲେ ମୋ ନିଷ୍ପତ୍ତି ମୁଁ ନେବି।
ଅପରାଜିତାକୁ ବାହା ପାଇଁ ସେ ବହୁତ ନାଚୁଛି ନା? ୟା ପରେ ମୁଁ ଯେତେବେଳେ ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଲେଖିବି, ସେତେବେଳେ ଯାଇକି ସେ ଜାଣିବ ମୁଁ କିଏ।
ପୋଲିସ ଷ୍ଟେସନରେ କମ୍ପ୍ଲେନ୍? ଆଚ୍ଛା, କ'ଣ ଯାଇକି ଲେଖିବୁ କମ୍ପ୍ଲେନ୍ କହିଲୁ?
ସୋହିନୀ, ସୋହିନୀ ଚୁପ୍ ହେଇଯା, ଫର ଡେଭିଲ୍ ସେକ୍ ସୋହିନୀ ଚୁପ୍ ହେଇଯା ପ୍ଲିଜ୍।
ନାଇଁ ନାଇଁ ନାଇଁ, ଆଳିଲ, ତୁ ବୁଝିପାରୁନୁ ଘଟଣା କ'ଣ। ଆରେ ତା ମା ଟେଣ୍ଟେଇ ଗଣନାଟ୍ୟରେ ଥିଲା, ତା ବାପା କୋଉ ତାରିଣୀ ଗଣନାଟ୍ୟରେ ଥିଲା, ଆଉ ଇଏ ଝିଅ ଯାତ୍ରା କରିବନି ତ କ'ଣ କରିବ? ଏ ଯାତ୍ରା ବନ୍ଦ ହବ ନାହିଁ ରେ, ଏ କାନ୍ଦ ଚାଲିଲା।
ଦିଗ୍ବିଜୟ ମତେ ବାହା ହେବାର ପ୍ରତିଶ୍ରୁତି ଦେଇ ତାଙ୍କ ଘରେ ରଖିଲେ ଆଉ ମୋ ସହିତ ବହୁତ ଭୁଲ କଲେ, ଆଉ ଏବେ କହୁଛନ୍ତି କି ମତେ ଆଉ ସେ ବାହା ହେବେନି।
ଭାଇ, ତୁ ଯେମିତି ତୋ ବାହାଘର ଡିସିସନ୍ ନେଉଛୁ, ସେମିତି ମୁଁ କାହାକୁ ବାହା ହେବି ସେ ଡିସିସନ୍ ମୁଁ ନେବା କଥା କି ନାହିଁ? ମୁଁ ଯାହାକୁ ଭଲ ପାଉଛି ମୋ ବାହାଘର ତା ସାଙ୍ଗରେ ହବା ଦରକାର, ନହେଲେ ତାକୁ ବାହା ହେବାକୁ ଶେଷରେ ମୁଁ ମୋ ଜୀବନ ଦେଇଦେବି। କୁହ କାୟା, ତମେ ଯାହାକୁ ଭଲ ପାଉଛ ତା ନାଁ କ'ଣ? ରାଜୀବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।